ମୁଁ ଚୈତାଲି ଖିଲାର, କଳିଙ୍ଗ ଟିଭିର ରିପୋର୍ଟର ଦିଦି ହିସାବରେ ମୁଁ ଆଜି ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜି କଳିଙ୍ଗ ଟିଭି ଗୋଟେ ଦିନ ପାଇଁ ମୋତେ ରିପୋର୍ଟର ଦିଦି ହିସାବରେ ମନୋନୀତ କରିଥିବାରୁ ମୁଁ କଳିଙ୍ଗ ଟିଭିକୁ ନମସ୍କାର ଏବଂ ଶୁଭେଚ୍ଛା ଜଣାଉଛି। ତ ଆସନ୍ତୁ ଆମେ ଦେଖିବା, ଆମ ଭଦ୍ରକ ସହର ମଧ୍ୟ ଦେଇକି ସାଳନ୍ଦୀ ନଦୀ ବହିଯାଇଛି, ତାର କିପରି ଅବସ୍ଥା, କିପରି ତାର କାହାର ଉପକାରରେ ଅପକାରରେ ଆସୁଛି, କେମିତି ତାର ସ୍ଥିତି, ସେଇ ବିଷୟରେ ଆଜି ଆମେ ଦେଖିବା ଓ ଜଣାଇବା।
ସାଳନ୍ଦୀ ନଦୀର ଯେତେବେଳେ ପୋଲ ହେଇଥିଲା ସେତେବେଳେ ତ ଚାଲିଥିଲା, ୟା ଉପରେ ବଡ଼ ଗାଡ଼ି ଯାଇପାରୁନାହିଁ। ଗୋଟେ କଥା, ଆମେ ଯେତେବେଳେ ନେଉଛୁ ବୁଲେଇ ବୁଲେଇକି ଅସୁବିଧା ହେଉଛି, ଇଲେକ୍ଟ୍ରିକ୍ ତାର ଅଛି ଏସବୁ ପରେ। ବର୍ତ୍ତମାନ ହେଇଛି ବୁର, ଏକୁ ପୁରା ପୋଲଟାକୁ ପୁରା ଚିନ୍ତାର କାରଣ ହେଇଯାଇଛି। ସେ ସଫା ନ କଲା ହେତୁ ପାଣି ଯେତେବେଳେ ଆସୁଛି ପୋଲ ଉପରେ ପ୍ରେସର ପଡ଼ୁଛି। ଏଇ ପୋଲର ପ୍ରେସର ପଡ଼ିଲା ହେଲେ କେତେବେଳେ କ'ଣ ହେବ କହି ହେଉନାହିଁ।
ବିପଦ ବେଳେ ବନ୍ଧୁ କଳିଙ୍ଗ ଟିଭି ଆମକୁ ଆମ ପାଖରେ ଆସି ପହଞ୍ଚିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ତାଙ୍କୁ। ପ୍ରଥମ କଥା ମୁଁ ଜଣାଉଛି ଯେ କି ଆମର ଯେଉଁ ସାଳନ୍ଦୀ ନଦୀର ଅବିକା ସ୍ଥିତି ବଡ଼ ଶୋଚନୀୟ। ଯାହା ଆମ କୁଆଁସର ଗୋଟେ ଛୋଟ ପୋଲ, ତା ଦେହରେ ଅବିକା ଦଳ ଅବିକା ଲାଗିଲାଣି। ଆମେ 2 ମାସ ଆଗରୁ ବି ଜଣେଇଥିଲେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ, ଏତେ ପର୍ଯ୍ୟନ୍ତ କିଛି କାମ ହେଇନାହିଁ। ଆଗକୁ ବର୍ଷା ଦିନ, ଆମେ ଅବିକା ଏଇ ସମୟ କେମିତି କାଟିମୁ? ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଟିକେ ରିକ୍ୱେଷ୍ଟ କରୁଛୁ, ସେ ଆସିକି ତୁରନ୍ତ ଏଇ ପଦକ୍ଷେପ ନିଅନ୍ତୁ।
ଇଏ ଅସୁବିଧା କରୁଛି, ଆମର ଲୋକଙ୍କର ସୁବିଧାରେ ଆସୁନାହିଁ। ଆଗରୁ ସୁବିଧାରେ ଆସୁଥିଲା। କେମିତି ଇଏ ବୁର ଆଉ ସେ ଦଳ ସଫା ହେବ, ସରକାରଙ୍କୁ ଆମେ ଅନୁରୋଧ କରୁଛୁ। ଏଠି ବର୍ତ୍ତମାନ କେହି ଆସୁନାହାନ୍ତି। କେମିତି ଏ ଦଳ ଆଉ ବୁର କେମିତି ସଫା ହେବ, ଏଥିପ୍ରତି ଧ୍ୟାନ ଦିଅନ୍ତୁ। ମୁଁ ଅନୁରୋଧ କରୁଛି ସରକାରକୁ, ମୋର ଏତିକି ଗୁହାରି ରହିଲା ସରକାରଙ୍କୁ।
କୌଣସି ଜାଗାରେ ଗୋଟେ କୂଳବନ୍ଧ ନାହିଁ। ନଦୀର ଦୁଇ ପାର୍ଶ୍ୱରେ ବିଭିନ୍ନ ଲୋକ ମାଡ଼ି ବସିଛନ୍ତି ଏବଂ ଚାରିଆଡ଼େ ପୋତି ହେଇଯାଇଛି। ଏବଂ ବହୁ ସମୟରେ ନଦୀ ଚାରିପାଖରେ ଯେଉଁ କୂଳବନ୍ଧ ହେଉଛି, ସୁବିଧା ଯେଉଁଠି ସେଇଠି ମଳେ ମଳେ କରିଛନ୍ତି, ଅନ୍ୟ ଜାଗାରେ ପାଣି ମାଡ଼ିକି ଗାଁ ଆଡ଼କୁ ଖାଇଯାଉଛି। କିନ୍ତୁ ସରକାର ଏହା ପ୍ରତି ଦୃଷ୍ଟି ଦେବେ।
ସ୍ଥାନୀୟ ବାସିନ୍ଦାମାନଙ୍କ ପାଖରୁ ତ ଆପଣମାନେ ଶୁଣିଲେ ସାଳନ୍ଦୀ ନଦୀର ସ୍ଥିତି କିପରି ଅଛି। ତ ଆମ ଗହଣରେ ଆଉ ଜଣେ ସମାଜସେବୀ ଡକ୍ଟର ରବି ସାର୍ ଅଛନ୍ତି, ସେ ଆମକୁ କିଛି କହିବେ ଏଇ ନଦୀ ବିଷୟରେ।
ସାଳନ୍ଦୀ ନଦୀ ଏଇ ଭଦ୍ରକର ଚାରିପଟକୁ ଘେରେଇ କରିଛି। ସାଳନ୍ଦୀ ହେଉଛି ନଦୀ ହେଲା ଭଦ୍ରକର ଐତିହ୍ୟ। ଏ ନଦୀର ଆଗରୁ ବହୁ କଷ୍ଟ କରିକିରି ଏ ପୋଲ ଖଣ୍ଡିକ ଅର୍ଜୁନ ସେଠି କରିଥିଲେ, ଯାହା ହଉ। କିନ୍ତୁ ଏଇ ଯେଉଁ ପାଖରେ ବର୍ତ୍ତମାନ ବୋର ଭର୍ତ୍ତି ହେଇଯାଇଛି, ପ୍ରଦୂଷଣ ହେଉଛି, ଗାଁର ଲୋକମାନେ ନାନା ପ୍ରକାରର ଆବର୍ଜନା ଆଣିକି ପକାଉଛନ୍ତି, ସଫାସୁତୁରା ହେଇପାରୁନି। ତେଣୁ ମୁଁ ଲୋକପ୍ରତିନିଧି ଏବଂ ସରକାରଙ୍କୁ ଅନୁରୋଧ କରୁଛି, ସେମାନେ ଏହାର ପ୍ରତିକାର କରନ୍ତୁ।
ହଦଗଡ଼ ପର୍ଯ୍ୟନ୍ତ ସାଳନ୍ଦୀ କିପରି ଭାବରେ ପ୍ରଦୂଷଣ ମୁକ୍ତ ହେବ, ଏକରେ ଅବରୋଧ ମୁକ୍ତ ହେବ ଏବଂ ସାଳନ୍ଦୀ ଜଳ ଠିକ୍ ଭାବରେ ଯାଇ କେମିତି ପଡ଼ିବ। ତା'ର ଯେଉଁ ସବୁ କୂଳ ଗୁଡ଼ିକ ମେନ୍ ହେଲା ସବୁ ଏମ୍ବାଙ୍କମେଣ୍ଟ ବହୁତ ସବୁ ମାଡ଼ି ବସିଛନ୍ତି। ସରକାରୀ ସ୍ତରରେ ହେଉ ବା ବେସରକାରୀ ସ୍ତରରେ ହେଉ, ସମସ୍ତ ନାଳ ନର୍ଦ୍ଦମା ଯାଇକି ବର୍ତ୍ତମାନ ସାଳନ୍ଦୀ ନଦୀରେ ପଡ଼ୁଛି। ସାଳନ୍ଦୀ ଜଳ ଗଙ୍ଗା ଜଳ ଭଳି ମୁକ୍ତ ହେବ।
ଆଗାମୀ ଦିନରେ ଭଦ୍ରକ ବାସୀଙ୍କ ମନରେ ମୁହଁରେ ହସ ଫୁଟି ଉଠିବ ଏବଂ ଏଇଠି ଦୁଇ ସାଳନ୍ଦୀର ଦୁଇ କୂଳରେ ବିଭିନ୍ନ ଔଷଧୀୟ ବୃକ୍ଷ ଚାଷ ହେବ। ଏବଂ ସେଥିପାଇଁ ସରକାରଙ୍କୁ ନିବେଦନ, ସରକାର ଏବଂ ଆମର ଦାବି ପ୍ରତି ଲକ୍ଷ୍ୟ ରଖି ଆମକୁ ଯେଉଁଭଳି ଭାବରେ ସହଯୋଗ କରିବେ, ସେଥିପାଇଁ ଆମେ ନିବେଦନ କରୁଛୁ।
ସାଳନ୍ଦୀ ନଦୀର ପ୍ରତିକ୍ରିୟା ବିଷୟରେ ସ୍ଥାନୀୟ ବାସିନ୍ଦାମାନେ ଯେଉଁ କହିଲେ, ଆପଣ ତ ସେୟା ଶୁଣିଲେ ଯେ ଏଇ ନଦୀ ଜଳ କିପରି ଲୋକମାନଙ୍କ କାମରେ ଆସିବ। ପାଣିରେ ପୁରା ପ୍ରଦୂଷିତ ହୋଇଗଲାଣି, ଲୋକମାନଙ୍କର କିଛି କାମରେ ଆସିପାରୁନି, ଦଳ ଭର୍ତ୍ତି ହେଇଗଲାଣି, କୂଳ ଖାଇଯାଉଛି, କୂଳରେ ମାନେ ଏତେ ଅପରିଷ୍କାର ହେଉଛି ଯେ ଲୋକମାନେ ତାକୁ ବ୍ୟବହାର ମଧ୍ୟ କରିପାରୁନାହାନ୍ତି। ଯେଉଁ ଉପର ମୁଣ୍ଡରେ ଯେଉଁ ପାଣି ଅଛି, ତଳ ମୁଣ୍ଡରେ ଯାଇକି ଯେଉଁ ଲୋକମାନଙ୍କର ଟିକେ କାମରେ ଆସିଥାନ୍ତା, ସେ ମଧ୍ୟ କାମରେ ହେଇପାରୁନାହିଁ, ଚାଷ ଉପଯୋଗୀ ମଧ୍ୟ ହେଇପାରୁନାହିଁ। ତ ଆମେ ଏଇ ଯେଉଁ ସହର ମଧ୍ୟ ଯେଉଁ ନଦୀଟା ଯାଇଛି, ତ ଲୋକମାନଙ୍କ ନିଶ୍ଚୟ ଉପକାରରେ ଆସିବା କଥା। ତ ଏହାର ଉପକାର ଯେମିତିଆ ହଉ, ଆମେ ସେଥିପାଇଁ ସରକାରଙ୍କୁ କହୁଛୁ ଏହା ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ, ଯେମିତିକି ଆମେ ସହରବାସୀ ଉପକୃତ ହୋଇପାରିବା, ଲୋକମାନେ ଖୁସିରେ ଏଇ ପାଣିକୁ ନେଇକି, ପବିତ୍ର ପାଣିକୁ ନେଇକି ବ୍ୟବହାର କରିପାରିବେ। ସେଥିପାଇଁ ମୁଁ ଆଜି କଳିଙ୍ଗ ଟିଭିର ରିପୋର୍ଟର ଦିଦି ହିସାବରେ ମୁଁ ଆଜି ଏହା କହୁଛି। ଧନ୍ୟବାଦ।